ମନ ମହୁଛି କାଶତଣ୍ଡୀ ଫୁଲ, ମହି ଦିଶଇ ଧବଳ। ପାର୍ବଣର ଆଗମନରେ ମହକି ଉଠେ କାଶତଣ୍ଡୀର ସମ୍ଭାର। ରାସ୍ତାକଡ଼, ନଈପଠା ଯୁଆଡ଼େ ଦେଖିବ ସବୁଆଡ଼େ ଦେଖିବାକୁ ମିଳିଥାଏ କାଶତଣ୍ଡୀ ଫୁଲ। ଲାଗେ ଯେମିତି କାଶତଣ୍ଡୀର ଚାଦର ସ୍ପର୍ଶରେ ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ଜଗଜ୍ଜନନୀ ମା ଦୁର୍ଗା। ମାଙ୍କ ଆଗମନରେ ଧୋବ ଫରଫର କାଶତଣ୍ଡୀ ଫୁଲ ଶୋଭାମଣ୍ଡନ କରେ ଧରାପୃଷ୍ଠକୁ। ଏହାକୁ ଦେଖି କବି ମନ ମଧ୍ୟ ଉଲ୍ଲସିତ ହୋଇଉଠେ। ଲେଖନୀରୁ ଝରି ଆସେ ଅନେକ କବିତା। ଢେଙ୍କାନାଳର ବିଭିନ୍ନ ଅଞ୍ଚଳର ରାସ୍ତାକଡ଼ରେ ଏବେ ଭରି ରହିଛି ମାଳମାଳ କାଶତଣ୍ଡୀ। ସତେ ଯେମିତି ରାସ୍ତାକଡ଼ରୁ ଦୂରଦିଗନ୍ତ ପର୍ଯ୍ୟନ୍ତ ଧରଣୀ ରାଣୀ ଓଢ଼ି ହୋଇଛି ଧଳା ଚାଦର। ଶୁଭ୍ର ଆକାଶ ତଳେ ରାସ୍ତାକଡ଼ଠାରୁ ବ୍ରାହ୍ମଣୀ ନଈପଠା ପର୍ଯ୍ୟନ୍ତ ପସରା ମେଲିଛି କାଶତଣ୍ଡୀର ଆସର। ସୁଲୁସୁଲିଆ ପବନର ଦୋଳି ଖେଳୁଥିବା କାଶତଣ୍ଡୀକୁ ଦେଖି ବାଟରେ ଯାଉଥିବା ବାଟୋଇ ବି ଘଡ଼ିଏ ଅଟକି ଯାଉଛି କ୍ୟାମେରାରେ ଏହାର ସୌନ୍ଦର୍ଯ୍ୟ କଏଦ କରିବା ପାଇଁ। ଶରତ ଆଗମନରେ ଜଗଜ୍ଜନନୀ ମା ଦୁର୍ଗାକୁ ଆବାହନ କରି କାଶତଣ୍ଡୀ ଧରାପୃଷ୍ଠକୁ ଶୋଭାମଣ୍ଡନ କରୁଛି। ଢେଙ୍କାନାଳରୁ ଅଙ୍କିତା ସାହୁଙ୍କ ରିପୋର୍ଟ, ଦ କମନ୍ ଟାଇମ୍ସ।